ପଦ୍ମପୁରରେ ନବୀନଙ୍କ ଭାଷଣକୁ ନେଇ ତେଜିଲା କଳି। ବିଜେଡି ବିଜେପି ମଧ୍ୟରେ ଚାଲିଲା ଟ୍ୱିଟ୍ ୱାର। ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ ଜବାବ ଦେଲେ ସସ୍ମିତ ପାତ୍ର। ଏପଟେ ମୁଖ୍ୟମନ୍ତ୍ରୀ ଏବଂ ସସ୍ମିତଙ୍କୁ ପୁରୁଣା ପ୍ରତିଶ୍ରୁତି ମନେ ପକାଇଲେ ସୂର୍ଯ୍ୟବଂଶୀ ସୁରଜ। ବିବାହ ବନ୍ଧନରେ ବାନ୍ଧି ହେବେ ସମ୍ବଲପୁର ଜିଲ୍ଲାପାଳ ଓ ବଲାଙ୍ଗୀର ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ଦୁଇ ଆଇଏଏସ୍ ଅଧିକାରୀଙ୍କ ନିର୍ବନ୍ଧ ସମ୍ପନ୍ନ। ସାମିଲ ହେଲେ ଚଞ୍ଚଲ ରାଣା ଓ ଅନନ୍ୟା ଦାସଙ୍କ ପରିବାର ସଦସ୍ୟ। ଲିଭର ଦେଇ ବାପାଙ୍କ ଜୀବନ ବଞ୍ଚାଇଲେ 17 ବର୍ଷୀୟ ଝିଅ। ଦେଶର ସର୍ବକନିଷ୍ଠ ଅର୍ଗାନ ଡୋନର ପାଲଟିଲେ କେରଳର ଦେବନନ୍ଦା। ନିୟମ ବଦଳାଇଲେ ହାଇକୋର୍ଟ। ହସ୍ପିଟାଲ ବି ଛାଡ଼ କରିଦେଲା ବିଲ୍। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବସିବ ବିଧାୟକ ଦଳ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ପ୍ରସ୍ତୁତ କରିବ ବ୍ଲୁ ପ୍ରିଣ୍ଟ। ସେପଟେ ବିରୋଧୀ ଦଳ ନେତା ଆଇଆଇସିଙ୍କୁ ଧକ୍କାମରା ଘଟଣାକୁ ପ୍ରସଙ୍ଗ କରିବ ଶାସକ ଦଳ। ରାଜଧାନୀରେ ହାତୀଦାନ୍ତ ରାକେଟ୍। 3 କିଲୋ ଓଜନର ହାତୀଦାନ୍ତ ଜବତ। ଚୋରା କାରବାର ପାଇଁ ଯାଉଥିବା ବେଳେ ସୈନିକ ସ୍କୁଲ ନିକଟରେ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତମାନେ ହେଲେ କନ୍ଧମାଳର ଗିରୀଶ ନାୟକ ଓ ଦୀପକ ସାହୁ। ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜମାକାରୀଙ୍କୁ କାହିଁକି ଟଙ୍କା ଫେରାଯାଇ ନାହିଁ, ଜାନୁଆରୀରେ ଜବାବ ତଲବ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମାରାଥନ ଦୌଡ଼। ରାସ୍ତା ଜାମ୍ ଥିବାରୁ ଅପେକ୍ଷା କଲେନି ଦଶମ ପରୀକ୍ଷାର୍ଥୀ। 2 କିଲୋମିଟର ଦୌଡ଼ି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ଛାତ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିହାର କାଇମୁର ଜିଲ୍ଲାର ଦୃଶ୍ୟ।